ଲକ୍ଷ୍ମୀନାରାୟଣ ମନ୍ଦିରରେ ଦର୍ଶନ ସାରିକି ଆମେ ଡାଇରେକ୍ଟ ବିଚ୍ କୂଳକୁ ପଳେଇ ଆସିଥିଲୁ। ତ ଇଏ ପୁରା ସୋମନାଥ ମନ୍ଦିରକୁ ଲାଗି ରହିଛି ବିଚ୍। ଚାଲନ୍ତୁ, ଆଗେ ଟିକେଟ୍ କରିନେବା, ଟିକେଟ୍ କରିକି ତାପରେ ଭିତରକୁ ଯିବା।
ଏ ଟମ୍ବୁ।
ବନଉଛି ନାଇଁ? ନାଇଁ, ଏଇଟା ସବୁ ଲଗେଇବା ପାଇଁ।
ଦୋକାନ, ଷ୍ଟଲ୍।
ଆହୁରି ଭଡ଼ା ନଉଥିବେ।
ବହୁତ ସାରା ଦୋକାନ ଥିଲା ସାଇଡ଼ରେ। ଆହୁରି ଏପଟେ ବନା ହେଉଛି କିଛି ଦୋକାନ ଦିଆ ହେବା ପାଇଁ।
ଇଏ ଦେଖ, ଡଲ୍ ତ ଦେଖ।
କାଇଁ?
कितने का दादा? ये देख, ସେଠି ମନ୍ଦିର।
ସେଠି ବାଜୁଥିଲା। ଏଠି ତ କେତେ ଗୁପଚୁପ, ଚାଟ୍।
ଚାଉମିନ, ଲୁଟିଆ ବାଲା ବି ନାଇଁ।
ଲୁଟିଆ ବାଲା କଣ?
ଖାଇବା ଦୋକାନ ବି ଏଠି ବହୁତ ସାରା ଥିଲା। ଚାଟ୍ ହେଇଗଲା, ଗୁପଚୁପ ହେଇଗଲା, ଆଇସ୍କ୍ରିମ୍ ହେଇଗଲା, ଆଉ କିଛି ଜଳଖିଆ କରିବା ପାଇଁ ଟିଫିନ୍ ଫିଫିନ୍ ବଗେରା ବି ସବୁ ଥିଲା। ବାଲି ବାଲି ଗୁଡ଼ା ବହୁତ ଅପରିଷ୍କାର ହେଇକି ହିଁ ଥିଲା।
ସେଠି ପାହାଡ଼ ଅଛି, ପରେ ଇଏ ଅଛି, ଶିବଲିଙ୍ଗ।
ଲୋକ ତ ବହୁତ ସାରା ଥିଲେ।
ଚାଲ, ଏଇଟା ସେ ଧଳା।
କହୁଛି ଯେତେ ମଜା ନେବା କଥା ନେଇଯାଅ, ତାପରେ ତ ବିଲକୁଲ ହିଁ ନାହିଁ।
ସମୁଦ୍ର କୂଳରେ ସବୁଠୁ ସୁନ୍ଦର ଜିନିଷ ଦେଖାଉଛି, ଚାଲନ୍ତୁ ଟିକେ ଆଗକୁ ଯାଇ।
ଦେଖ ଟିକେ।
ଏଇ ଚଢ଼େଇମାନଙ୍କ ଉଡ଼ିବା, ତା ହାତରେ ଖାଇବା ଦଉଥିଲେ ବି ଆସିକି ସେମାନେ ବସିକି ଖାଉଥିଲେ। ବହୁତ ସୁନ୍ଦର ଲାଗୁଥିଲା। ସୂର୍ଯ୍ୟ ଅସ୍ତ ହେଉଥିବା ଟାଇମ୍, ସେଥିପାଇଁ ଆହୁରି ସୁନ୍ଦର ଲାଗୁଥିଲା।
କେତେ ପାଖରେ ପାଖରେ, ପୁରା ମୁଣ୍ଡ ଉପରେ। ଇଏ ହ୍ୱାଇଟ୍ ପାରା। ଏ ଗୋଡ଼ ବୁଡ଼େଇଲେ ମାନେ ଇଏ ଶୁଖିବନି, ସେଥିପାଇଁ ମୁଁ ଯାଉନି।
ସକ୍ସ ପିନ୍ଧିକି ଆସୁଛୁ?
ସସ୍ ଖୋଲିଦେବି, ସେଥିରେ କିଛି ନାହିଁ।
ପୁରା କାଦୁଅ ହବ ପୁଣି। ଶୁଖିବନି, ତାକୁ ପିନ୍ଧିଲା ମାନେ ଆହୁରି। ହେଇଗଲା, ଚାଲ।
ପୁରା ଜିଭ କାଢି କାଢି ସେ ପଥର ଗୋଟେ ଶୋ ପାଇଁ ଏଠି ରଖିଥିଲେ। ଦେଖ, ଏକା ସାଙ୍ଗରେ ସବୁ ଗୁଡ଼ା ଉଡ଼ିଲେ ମୁଁ ଭିଡ଼ିଓ କଲାବେଳେ। ସେଇଠି ଗୋଟେ କଣ ଝରଣା ଭଳିଆ ହେଇଛି, ଆସୁଛି।
କୋଉଠି? ଝରଣା ନୁହେଁ, ସେତେ ପର୍ଯ୍ୟନ୍ତ।
ନାଇଁ, ସେତେବେଳେ ପର୍ଯ୍ୟନ୍ତ ଯାଉନି।
ମନ୍ଦିରର କିଛି ପାଣି ହେଇଥିବ।
ବିଚ୍ କୂଳରୁ ବାହାରିକି ଗଲା ରାସ୍ତାରେ ଏସବୁ ହେଇଥିଲା। ଏଠି କୃଷ୍ଣ ଭଗବାନଙ୍କର ସବୁ ଷ୍ଟୋରି, ଶିବ ଭଗବାନଙ୍କର ସବୁ ଷ୍ଟୋରି ଏଗୁଡ଼ା ସବୁ ବନା ହେଇଥିଲା।
ଏପଟେ ସବୁ ଶ୍ରୀକୃଷ୍ଣଙ୍କର।
ଆଗକୁ ଆଗକୁ ଦେଖନ୍ତୁ କେତେ ସୁନ୍ଦର।
ଇଏ ଦ୍ରୌପଦୀ, ସେ ତାଙ୍କ ପାଟିରେ ଯୋଉ ପୃଥିବୀ ଦେଖିଥିଲେ। ଇଏ ହଉଛି କାଳିଆ, କାଳିଆ ଦମନ। କହିଲେ ଢୋଲକିଆ ନା। ଚାଲ ଏପଟୁ ଯିବା। ଲାଷ୍ଟ ଯାଏ ଏମିତି ଫଟୋ ଇଏ କରି କରି ପୁଣି ସେ ଏଠି ବିଷ ପାନ କରିଥିଲେ। ଦେଖ, ଏଠି ବିଷ ପାନ କରିଥିଲେ ତାଙ୍କ ତଣ୍ଟିରେ ଯେ ପାର୍ବତୀ ଅଟକେଇଥିବେ। ଇଏ ମା କାଳୀ, ଇଏ ସତୀ। ଦେଖ, ଦକ୍ଷ ବଧ ହେଇଥିବ। ଭିଡ଼ିଓ କରି।
ଦକ୍ଷ କିଏ? ସତୀର ମା ବାପା।
ବାପା ଥିବ ନା। ସେ ଶ୍ରୀକୃଷ୍ଣଙ୍କୁ, ସେ ତା ବିଷ୍ଣୁଙ୍କୁ ପୂଜା କରୁଥିବ, ଯୋଉ ଶିବଙ୍କୁ ଇଏ କରୁନଥିବ ସବୁବେଳେ। ସିଏ ବୋଳି ହଉଛି, ହିମାଳୟରେ ରହୁଛି, ସିଏ ରହୁଛି। ଏମିତି ବେଜତି କରିବାଠୁ ସତୀ ଅଗ୍ନିରେ ଦାହ ହେଇଯିବେ ନା।
ଜ୍ୟୋତିର୍ମୟ ଚନ୍ଦ୍ର।
ये ଦେଖ, ଇଏ କଳ୍କି ତ କୃଷ୍ଣା।
ତ କୃଷ୍ଣ ହିଁ ନାହିଁ।
କଳ୍କି ଅବତାର। ଇଏ କୋଉ ପକ୍ଷୀ କାଟିଦିଅ କୁହ ତ?
ଜଟାୟୁ।
ହଁ, ରାବଣ ଟେକି ନେଉଛି।
ରାମାୟଣରେ ବି ଷ୍ଟୋରି ବନା ହେଇଥିଲା। ବହୁତ ସୁନ୍ଦର ଆର୍ଟରେ ହିଁ ଆମର ସବୁ ପୌରାଣିକ କଥା ହିଁ ବନା ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା।
ये परशुराम अवतार, राम अवतार, ये ନରସିଂହ ଅବତାର।
ଶ୍ରୀକୃଷ୍ଣଙ୍କ 10 ଅବତାର ବନା ହେଇଥିଲା।
ଏଇଟା ଖାଲି ଫଟୋ ଉଠଉଥିଲି ଗୋଟେ, ଏଇଥିପାଇଁ ଭଲ ଦେଖାଯାଉଛି। ଇଏ କୂର୍ମ ଅବତାର, ଇଏ ମତ୍ସ୍ୟ।
ଏବେ ନେକ୍ସଟ ଆମେ ରାମ ମନ୍ଦିର ଯାଉଛୁ। ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି। ସାମ୍ନାରେ ଶ୍ରୀକୃଷ୍ଣଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ବନା ହେଇଛି। ଚାଲନ୍ତୁ ଭିତରକୁ ଯାଇକି ଦର୍ଶନ କରିବା। ତ ଚାଲିକି ଏଇଠି ଟାଇମ୍ ଥିଲା ବୋଲି ଚାଲିକି ଆସିକି ଏଇଠି ଦର୍ଶନ କରିଦେଇଥିଲୁ।
ସହିତ ମନ୍ଦିର।
ଆଉ ନେକ୍ସଟ ସୋମନାଥଙ୍କର ଯେତିକି ଜାଗା ମୁଁ ଆ ପୂର୍ବରୁ ଯାଇଥିଲି, ବୁଲିକି ଆସିଥିଲି। ତ ସେ ପୂର୍ବ ଭିଡ଼ିଓ ଗୁଡ଼ାରେ ସବୁ ଅଛି, ଯାଇକି ଦେଖିନଥିବେ ଯଦି ଦେଖିନେବେ। ଚାଲନ୍ତୁ ଏଠି ମନ୍ଦିର ଭିତରକୁ ଯିବା। ଏଠି ମନ୍ଦିର ଭିତରକୁ ଫୋନ୍ ଆଲାଉ ଥିଲା। ଏଠି ମନ୍ଦିର ଭିତରକୁ ଯାଇକି ତା ଚାରିପାଖ ସାଇଡ଼୍ରେ ବୁଲୁ। ସାଇଡ଼୍ରେ ବହୁତ ସାରା ଶୋ ପିସ୍ ଗଣପତିଙ୍କର ହେଇଗଲା, ଆଉ ସବୁ ଅଲଗା ଅଲଗା ଏମିତି ସବୁ ରଖା ହେଇଥିଲା। ତ ବୁଲିକି ଦେଖି ଏଇଠୁ ହିଁ ରିଟର୍ଣ୍ଣ ପଳେଇ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ ବଜରଙ୍ଗବଲି ଆଉ ଗଣପତି ବାବା ବି ଥିଲେ। ଏବେ ବାହାର ସାଇଡ଼୍ ଚାଲନ୍ତୁ ଯିବା ବୁଲିବା। ପ୍ରାୟତଃ ସବୁ ଗଣପତି ବାବାଙ୍କର ହିଁ ଷ୍ଟାଚୁ ସବୁ ଥିଲା ଅଲଗା ଅଲଗା ବନା ହେଇକି।
ବିକ୍ରି କରିବା ପାଇଁ ନା କଣ ପାଇଁ? ଏ ମସ୍ତ ହେଇଛନ୍ତି ଗଣପତିଙ୍କର ସବୁ। ये ସମନ୍ଦର। ये କୋଉ ଠାକୁର? ହଁ।
ଲେଖା ଈଶାନ ଦେବ।
ଇଏ ୟମ।
ୟମଦେବ, ଶ୍ରୀ ଇନ୍ଦ୍ରଦେବ। ବଢିଆ ବନେଇଛନ୍ତି ନାଇଁ? କ୍ଲିନ୍ ଦେଖୁଛ।
ଇଏ ସନ୍।
ସେଇଟା ଗୋଟେ କ'ଣ? ସେଠି ସବୁ ଲୋକମାନେ ଯାଇକି ହେଇଛନ୍ତି। ୟମଦେବ, ଈଶାନ ଦେବ, ଈଶାନ ଦେବ କୋଉ ଦେବ ମୁଁ ଜାଣିନି।
ଈଶାନ ଦେବ ଏଇ ଯୋଉ ଐଶାନ୍ୟ କୋଣ ଫୋଣ ଇଏ କରନ୍ତିନି?
ଇଏ ନେତୃତ୍ୱ ଦେବ। ଏଠି ଦେଖ।
ଏଠି ଗଣପତି।
ଇଏ ଗଣପତି ଦେଖିନେ।
ସେ ସେପଟେ।
ରାମ ମନ୍ଦିର ବୁଲି ସାରିଲା ପରେ ଆମେ ଡାଇରେକ୍ଟ ସୋମନାଥ ମନ୍ଦିର ପୁଣି ପଳେଇ ଆସିଥିଲୁ, କାରଣ ଆରତି ଟାଇମ୍ 7ଟା ବେଳେ ଥିଲା। ଆରତି ଟାଇମ୍ରେ ବି ବହୁତ ଭିଡ଼ ଲାଗିଥିଲା। ତ ଆରତି ଟାଇମ୍ରେ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯେମିତି ହେଲେ ଆରତି ଆଟେଣ୍ଡ କରିବା ଆସୁଛନ୍ତି ଯଦି ବୁଲିବାକୁ।
ତାପରେ ଆମେ ଡାଇରେକ୍ଟ ବାହାରିକି ଷ୍ଟେସନ୍ ପଳେଇ ଆସିଲୁ। ଇଏ ହେଉଛି ସୋମନାଥ ଷ୍ଟେସନର ମେନ୍ ଏଣ୍ଟ୍ରି ସାଇଡ଼୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।